ସାଙ୍ଗମାନେ, ଟାଇମ୍ ଦେଖନ୍ତୁ କେତେଟା ହେଲା, 10:25। ଏବେ ଯିବା ଠାକୁର ଘର ପୋଛିବା। ତ ନଣନ୍ଦ ଘରେ କେହି ଯେହେତୁ ନାହାନ୍ତି, ମତେ ଠାକୁର ଘର ପୋଛିବାକୁ ପଡ଼ିବ। ଗ୍ରାଇଣ୍ଡର ଏଠି ଜଗ୍ ଥୁଆ ହେଇଛି, ଚାଉଳ ବାଟିବାକୁ ପଡ଼ିବ। ଚାଲ, ଠାକୁର ଲାଇଟ୍ ଦିଆହେଇଛି। ହଁ, ଲାଇଟ୍ ଦିଆହେଲା। ଠାକୁର ଘର ପୋଛା ହବ। ଆଉ ଚାଉଳ ହେଇଠି ପଡ଼ିଛି, ଚାଉଳ ବଟା ହବ। ଆଗେ ପୋଛିଦେବା, ତାପରେ ଯାଇ ଯାହା କରିବା। ଏସବୁ ପୂଜା ଜିନିଷ ଆସିଛି କାଲି ଯେହେତୁ ଗୁରୁବାର। ଫୁଲ, ପଦ୍ମ ଫୁଲ, ଗେଣ୍ଡୁହାର, ଧାନ ଭେଣ୍ଟି, ପେଡ଼ା, ଉଖୁଡ଼ା, ଆପେଲ, କଦଳୀ ଏସବୁ ଆସିଛି। ଆଉ କାଲି ଗୁରୁବାର ଭୋଗ ହବ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଧୂପକାଠି ବି ଆସିଛି ବୋଧେ। ହଁ, ଏଠି ଚାଲନ୍ତୁ, ଘରଟା ପୋଛି ଦିଆ। ସାଙ୍ଗମାନେ ଚାଲନ୍ତୁ, ଏଇଟା କାଢ଼ିଦେବା। ଏଇଟା ପୋଛା ହବ, ଏଇ ଲାଇନଟା ପୋଛା ହବ, ଏଠି ଚିତା ପଡ଼ିବ ନା। ଏଠି ପାଦ ଦିଟା କାଢ଼ିଦେବା। ଏଠି ତ କାଢ଼ିଦେବା। ସବୁ ଧୂପ, ମ୍ୟାଚିସ୍ ଏସବୁ କାଢ଼ିକି ଯାହା ଏତେ ଦିନ ପରେ ଭାଗ୍ୟରେ ମିଳିଛି। ଶାଶୁ ଘରେ ଯାହା କରୁଥିଲି, ଏଠି ବି ନଣନ୍ଦରେ ସେଇଆ କରିବାକୁ ପଡ଼ିଲା। ତ କିଛି ନାହିଁ, ମାଙ୍କର ଇଚ୍ଛା। ଆଉ ସବୁବେଳେ ତ ଭାଗ୍ୟରେ ନଥାଏ ନା ଏସବୁ ଚାନ୍ସ ମିଳିଛି ମାନେ ହାତ ଛଡ଼ା କରିବା, ଭଲସେ କରିବା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ପୋଛିଦେବା ଫାଷ୍ଟ। ଏଇଠି ଚିତା ପଡ଼ିବ ନା, ଏଇଟା ପୋଛିଦେବା, ଭଲସେ ପୋଛିଦେବା। ପୋଛିଦେଲେ ଏଇଠି ଚିତା ପରା ହବ, ମାନେ ଯୋଉ ଆମର ଝୋଟି, ଯୋଉ ଠାକୁରଙ୍କ ଲକ୍ଷ୍ମୀ ପାଦ, ଫୁଲ କଣ କରିବା ଦେଖାଯାଉ। ମୌକା ମିଳିଛି ମାନେ ଛକାଟା ତ ମାରିବା, ଛାଡ଼ିବାର ନାହିଁ। ତ ଚାଲନ୍ତୁ, Okay, done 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 done. ଚକୁ ତ ଚାଲନ୍ତୁ ଫଟାଫଟ ପୋଛିଦେବା। ମାନେ ଦେଖନ୍ତୁ, ତାଙ୍କର ସବୁ ଷ୍ଟିକର ଲଗେଇ ଦେଇଛନ୍ତି ଘରେ। ଏଇଟା ଗୋଟେ ବହୁତ ସୁନ୍ଦର ହେଇଛି। ଏଇଟା ବି ଗୋଟେ ଦେଖିଲେ। ମୁଁ ଘରଟା ଏଇ ଯାଏଁ ପୋଛିକି ଆସିଲିଣି, ଯାଉଛି ଏଠି ପୋଛିଦେବି, ସରିଲା। ଆଉ ରୋଷେଇ ରୁଟି ଆଉ କୋବି ତରକାରୀ କରିଦେଇ ପଳେଇ ଆସିଲି। ମତେ ଡର ଲାଗୁଛି ବୋଲି ଆମ ବୋଉ ବସିଛନ୍ତି, ଦେଖନ୍ତୁ ଘୁମଉଛନ୍ତି ବସି। ମତେ ଡର ଲାଗିବ ତ, ଏଠି ସୁନସାନ ଅନ୍ଧାର ବୋଲି ବୋଉ ବସ ଆଉ ମୁଁ ଏଇଠି ପୋଛିବି। ଏଗୁଡ଼ା ସବୁ ଦିନରେ ଧୁଆ ଧୁଇ ସରିଯାଇଛି, ଏଗୁଡ଼ା ସବୁ ଏଇଟା ଆଉ ସରିଗଲାଣି। ହଉ ସାର୍, ହଁ, ଚାଲ। ଚଉରା ଏଇ ଧୁଆ ହବ, ଚଉରା ଚିତା ପରା ହବ। ତ ଚଉରା ଦିନେ ସବୁ ଧୁଆ ହେଇଯାଇଛି, ଚଉରା ଆଉ ଟିକେ ଧୁଆ ହବ, ଗୋବର ପଡ଼ିକି ଧୁଆ ହେଲା। ଏଇଟା ଏଇ ଧୋଇଦେଲି, ସରିଗଲା। ଚିତା ଆଣଟା ବାଟିଦେବି। ଏଇଟା ଆମର ଫମ୍ପା ଗୁରୁବାର ବୋଲି ସାଙ୍ଗମାନେ କୁହନ୍ତି, କାରଣ ଏଇ ଗୁରୁବାରଟାରେ ସର୍ବଣା, ଯେହେତୁ ସର୍ବଣା କ'ଣ ମୁଁ ଜାଣିନି, କିନ୍ତୁ ସର୍ବଣାରେ ମାଣ ବସେନି। ଆଉ ଆର ଗୁରୁବାରଟା ତ ପୂର୍ଣ୍ଣିମା, 8ଟା ଭିତରେ ଯିଏ ବସେଇବେ ବସେଇବେ। ଆମେ ଯୋଉ ଗୁରୁବାର ମାଣ ବସେଇ ଦେଇଛୁ, ସବୁଠୁ ବଢିଆ ଗୁରୁବାର ସେଇଟା ଥିଲା, ଆମେ ମାଣ ବସେଇ ଦେଇଛୁ। ଯେଉଁମାନେ ବସେଇ ନାହାନ୍ତି ତ ବସେଇବେ ନା ପୁଣି, ତ ସେମାନେ ଲାଷ୍ଟ ପାଳିରେ ବସେଇବେ। ଏଇ ଗୁରୁବାରଟା ତ ସର୍ବଣା, ଫମ୍ପା ଗୁରୁବାର କୁହନ୍ତି। ଫିର ବି ଘର ଦ୍ୱାର ଚିତା ପଡ଼ିବ, ମାଆଙ୍କ ପାଖରେ ଭୋଗ ଫୋଗ ହବ, ସବୁ କିଛି ହବ, କିନ୍ତୁ ମାଣ ବସିବନି। ଆଉ ତ ଧୋଇଦେଲି। ତ ଚାଲନ୍ତୁ, ଦେଖନ୍ତୁ ଚାଉଳଟା ଭଲସେ ଧୋଇ ଆଣି ଥୋଇଦେଲି। ଏଥିରେ ଟିକେ ପାଣି ନେଇ ଆସିଲି, କାରଣ ଏଟା ହାଫ୍ ହାଫ୍ ହବ। ସେପଟ ଖଞ୍ଜାରେ ଗୋଟେ ପଡ଼ିବ ଯୋଉଟା ପୁରା ଅଲଗା ରହିଯିବ, ଏପଟ ଖଞ୍ଜା ଠାକୁରଠୁ ଷ୍ଟାର୍ଟ ହବ। ଆଉ ଠାକୁରଠୁ ପଡ଼ି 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 ତାପରେ ଯୁଆଡ଼େ ପଡ଼ିବ। ଆଗେ ଠାକୁର ଫାଷ୍ଟ ପଡ଼ି ସାରିଲା ପରେ ସବୁଆଡ଼େ ପଡ଼ିବ, ଆପଣମାନେ ଜାଣିଥିବେ। ତ ଗ୍ରାଇଣ୍ଡରଟା ସେଟ୍ କରିଦେବା, କରିବା। ସାଙ୍ଗମାନେ, ଗ୍ରାଇଣ୍ଡର ଜଗ୍ଟା ଧୋଇ ଦେଇଛି। ଆଉ ଆପଣମାନେ ଭାବୁଥିବେ 10:30 ରାତି ହେଲାଣି, କ'ଣ ସେଇ ଲୁଗାପଟା? ନାଇଁ ନାଇଁ ସାଙ୍ଗମାନେ, ସେଇ ଲୁଗାପଟା ନୁହେଁ। ମୁଁ ଲୁଗାପଟା ପୁରା ଭଲସେ ଧୋଇ ଦେଇକି ଚେଞ୍ଜ କରିଛି। ଆଉ କାରଣ ସନ୍ଧ୍ୟାବେଳେ କରିବା କଥା, ଯେହେତୁ ରୋଷେଇବାସ ଥିଲା, ରୋଷେଇବାସ ସାରିକି ସେପଟ କିଚେନ୍ ସବୁ କ୍ଲିନ୍ କରିକି ପଳେଇ ଆସିଲି। ବୋଲେ ଏକାଥରେ ଠାକୁର ଘରକୁ ତ ଯିବି, ଭଲସେ ଯିବି, ଏକାଥରେ କାମ ସାରିବି, ଖାଇବି ପିଇବି ଶୋଇବି, ଆଉ ସେଥିଲାଗି ପଳେଇ ଆସିଲି। ତ ଚାଲନ୍ତୁ ସାଙ୍ଗମାନେ, ଆକୁ ରେଡି କରିବା। ଚାଲନ୍ତୁ, ଆଙ୍କ ଠାକୁର ହାୱା ବି ଖାଆନ୍ତି ବୋଧେ, ପଙ୍ଖା ରହିଛି ମାନେ ହାୱା ବି ଖାଆନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଗୋଟେ ଜିନିଷ ଏଠି ଫରକ ଜାଣିପାରିବେ। କ'ଣ ଫରକ କହିଲେ, ଏଇ ସେମ୍ ପିତ୍ତଳ ବାସନ ଆମ ସେପଟ ଲାଇନରେ ଆମେ କାରବାର କରୁଛୁ, ୟୁଜ୍ କରୁଛୁ, ପୁରା ଯେମିତି ଦେଖାଯାଉଛି ତମ୍ବା ଟାଇପର। ଏପଟ ମାନେ କେମିତି ପାଣିଟା କେତେ ପିଓର ଏଠି ଜାଣିପାରୁଥିବେ। ଆଙ୍କର ପୁରା ଟିକେ ଖାଲି ବିଛୁଳି ଦେଲେ ବି ଚକଚକ। ଦେଖନ୍ତୁ ହେଲା, ବଢିଆ ଲାଗେ ମତେ। ସେମ୍ ଜିନିଷ ସେମ୍ ଦୋକାନରୁ ବି ମୁଁ ନଉଛି, କାଳେ ଭଲ ବାସନ ପଡୁନଥିବ ବୋଲି, କାଳେ କଳା ପଡୁଥିବ, କିନ୍ତୁ ମୁଁ ଦେଖିଲି ପାଣିରେ ବହୁତ ଫରକ। କାରଣ ଆଙ୍କ ପାଣିଟା ପୁରା ମାନେ କାଚ, ଲୁଗାପଟା ଧୋଇଲେ କ'ଣ ବାସନ ମାଜିବ ପୁରା ଚକାଚକ, କିନ୍ତୁ ଆମ ସେପଟେ ଆଇରନ୍ ପାଣି ଯେହେତୁ ରହୁଛି, ସବୁ ବାସନକୁ କଳା ପକେଇ ଦଉଛି। ଯେତେ ପିତାମ୍ବରୀ ପକେଇ ମାଜନ୍ତୁ ସାଙ୍ଗମାନେ, ଟୋଟାଲ କିଛି ବି ଫରକ ପଡୁନି। ଆଜି ଯଦି ପୁରା ଦେଖାଯାଉଛି ପୁରା ଗୋଲ୍ଡ ଭଳିଆ, କାଲି ପୁରା ତମ୍ବା ଭଳିଆ, କିନ୍ତୁ ତାଙ୍କର ଖାଲି ବିଛୁଳି ଦଉଛନ୍ତି, ଦେଖନ୍ତୁ ପୁରା ଚକାଚକ। ଦେଖିବ କି ମାନେ ଏତେ ବଢିଆ ଲାଗେ ବାସନ ଗୁଡ଼ା ମତେ, ଖାସ କରି ଠାକୁରଙ୍କ ବାସନ ମତେ ବହୁତ ଭଲ ଲାଗେ। ଏମିତି ୟେଲୋ ୟେଲୋ ଥିବ ପୁରା ଗୋଲ୍ଡ ଟାଇପର, କିନ୍ତୁ ଆମର ଦେଖିଦେଲେ ମନ ଫାଟି ଯାଉଛି, କାରଣ ତମ୍ବା ଭଳିଆ ଦେଖାଯାଉଛି ନା। ତ ଚାଲନ୍ତୁ, ଏଇଟା ବି ଦେଖନ୍ତୁ କେତେ ଚକାଚକ। ପାଣିରେ ଡିଫରେନ୍ସ କେତେ ଦେଖନ୍ତୁ, ଆଇରନ୍ ପାଣି ମାନେ କଳା, ଆଉ ଏଇଟା ପିଓର ପାଣି ମାନେ ସବୁ ହ୍ୱାଇଟ୍। ସାଙ୍ଗମାନେ, ମାନେ ଇଏ ରେଡି, ଆଣ ରେଡି। ଚାଲନ୍ତୁ, ଦିଟା ଜାଗାରେ ଅଲଗା ଅଲଗା ରଖିଦେଲି। ଖୋଜିବା କୋଉଠି ତୁଳା ଅଛି ପକେଇବାନି। ହଁ, ଥିବ ଥିବ, ଭାଇ କହିଲେ ଭାଇ ଥିବ। ଦେଖିବା ଦେଖିବା, ଖୋଜିବା। ତାଙ୍କର ତ ପୂଜାର ଭଣ୍ଡାର। ଆଉ ଭଣ୍ଡାର ଏଠି ତାଙ୍କର ଠାକୁରଙ୍କ ପାଇଁ ଷଣ୍ଡୁଆସି ବି ରହିଛି। ଦେଖନ୍ତୁ ଚିମୁଟା, ଠାକୁରଙ୍କର କ'ଣ ନାକ ଚିମୁଟା ହୁଏ। ଏଠି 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 ନାହିଁ, ୟା ଭିତରେ ଦେଖିବା। କର୍ପୂର, ଇଏ ମୋ କର୍ପୂର ଫେଭରାଇଟ୍ ଶିବଗଙ୍ଗା। ଯେଉଁମାନେ ୟୁଜ୍ କରୁଥିବେ ଜାଣିଥିବେ ଶିବଗଙ୍ଗା। ଘଣ୍ଟ ଘଣ୍ଟ ଘଣ୍ଟ, ବାବାରେ, ଇଏ ପୁରା ପଳେଇ ଆସିଛି ବୋଧେ ବର୍ଷକ ପାଇଁ। ବାବା, ଦୀପ ମିଳିବନି। ବାବାରେ, ସିନ୍ଦୁର ଦେଖୁଛନ୍ତି ସାଙ୍ଗମାନେ, ସିନ୍ଦୁର ବି ଆଣିକି ଥୋଇ ଦେଇଛନ୍ତି ଆମ ଭାଇମାନେ। ସେସବୁଥିରେ କୋଉଠି ଢିଲା ନାହିଁ। ଚନ୍ଦନ କାଠ ହଁ ଅଛି, ପାଇବାନି କାହିଁ? ଆପଣମାନେ ଅଛନ୍ତି ମାନେ ପାଇବେନି? ଏଇଥିରେ କାମ ଚଳେଇଦେବା ହବନି କ'ଣ? ଠାକୁର ନ ପାଇବ ବୋଲି କିଛି ମାନେ ନାହିଁ। ଏଠି ଗୋଟେ ଚନ୍ଦନ କାଠ ପଡ଼ିଛି ନା, ଦେଖନ୍ତୁ, ଏଠି ଗୋଟେ ଚନ୍ଦନ କାଠ ପଡ଼ିଛି, ଏଠି ଗୋଟେ ଚନ୍ଦନ କାଠ ଦେଖିଲେ, ପୁଣି ଏଠି ଗୋଟେ ଚନ୍ଦନ କାଠ ଦେଖିଲେ, ପୁଣି ଏଠି ଗୋଟେ ଚନ୍ଦନ କାଠ ଦେଖିଲେ। ଏଗୁଡ଼ାରେ କ'ଣ ସବୁ ଥୁଆ ହେଇଛି? ପଥୁରୀ ଗୁଡ଼ା କିଛି ନାହିଁ। ଓହୋ ନା ନା, ଏଇଥିରେ କହୁଥିଲେ ନେବା ପାଇଁ, ମୁଁ ତ ନେଇଯାଇଛି ସେଇଥିରେ, ଏଇଥିରେ ନେଇଯିବା ଟିକେ ଟିକେ। ଭଲ ତ ପନିକି ହେଲ୍ପଫୁଲ୍ ରହିବ ବହୁତ ସାଙ୍ଗମାନଙ୍କ ପାଇଁ। ଏଇ ଆଉ ଗୋଟେ ଚନ୍ଦନ, ନା ଏଇଟା କୋରୋନା, ପନିକି କୋରୋନା। ଏଇଟା ଗୋଟେ, ଏଇଟା କ'ଣ ଦରକାର ପୂଜା ଘରେ ମୁଁ ବି ଜାଣିନି। ଏଇଟା ପାଦ ଥିଲା, ଏଇ ପାଦଟା ଚେଞ୍ଜ କରି ବୋଧେ ସେ ଚାନ୍ଦିର ଆଣିକି ଠାକୁରଙ୍କ ପାଖରେ ପକେଇଛନ୍ତି। ଏଇ ପାଦ ଦିଟା ନେଇ ଆସିଛନ୍ତି ଏଇଠି। ଏଇଟା ତାଙ୍କ ଠାକୁରଙ୍କର ଏଣ୍ଟ୍ରିରେ ରହୁଥିଲା। ତ ଏଇଠି ସବୁ ଠାକୁରଙ୍କର ବସ୍ତ୍ର, ବର୍ଷ ଯାକ ପାଇଁ ବସ୍ତ୍ର, ମାଳି ଦେଖିପାରୁଛନ୍ତି ନା? ଇଏ ବି ୟା ଭିତରେ ପେପର। ଇଏ ରହିଲା କାଠ ହୋମ କରିବା ପାଇଁ ଶାଳୁଆ କାଠ, ଝୁଣା, ଦେଶୀ ଘିଅ, ଏସବୁ ଏମିତି ରହିଲା। ଆଉ ଏଠି ଭାଗବତ ଗୀତା, ଏଠି ମା ଅଛନ୍ତି ଦେଖିପାରୁଥିବେ ମାନେ, ଏଠି ଗୋଟେ ମା ଅଛନ୍ତି, ସେମିତି କଥା। ଆଉ ତ ଚାଲନ୍ତୁ, ଏଇଟା ବି ଆଣିଛନ୍ତି ଚାନ୍ଦିର ସାଙ୍ଗମାନେ ଧନତେରସରେ, ଏ ଗୋଟେ ସେ ଗୋଟେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇ ଚିତା ପକେଇ ଦେଇଛି, ଯାହା ଯେମିତି ମୋତେ ଆସେ, ସୁଯୋଗ ମିଳିଛି ହାତ ଛଡ଼ା ତ କେବେ କରିବିନି, ଯାହା ବି ଆସିଛି ମୁଁ ପକେଇ ଦେଇଛି। ଏଇଟା ଗୋଟେ ଲକ୍ଷ୍ମୀ ପାଦ, ଟିକେ ଓଦା ଥିଲା ତ ଏମିତି ଭସ୍କି ଗଲା ଭଳିଆ ହେଇଯାଇଛି। ଏଇଠି ଗୋଟେ ଲକ୍ଷ୍ମୀ ପାଦ ଏମିତି ଏମିତି ଅଛି। ଏଇଠି ତାଙ୍କର ଦୀପ ଥୁଆ ହେଇଛି, ଅରୁଆ ଚାଉଳ ସବୁବେଳେ ତାଙ୍କର ରହିଥାଏ, ତାପରେ ଖାଲି ଦୀପ ସେଟ୍ କରାହବ। ତ ୟା ଚାରିପଟେ ବି ଏମିତି ଟିକେ ପକେଇ ଦେଇଛି, କ୍ଲିୟର ଜଣାପଡ଼ୁ। ହଁ, ଏବେ ଦେଖାଗଲା ଭଲସେ, ଏମିତି ପକେଇ ଦେଇଛି। ତ ଏତିକି ପକଉଛି। ତ ଚାଲନ୍ତୁ ଆଗକୁ ଆଗକୁ ପକେଇ କ'ଣ ପକଉଛି ଦେଖିବେ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ମାନେ ଏଇଟା ଗୋଟେ ପକେଇଲି, ହେଇ ଏମିତି ଗୋଟେ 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 ପକେଇ ଆସିବି। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଏମିତି ପକେଇ ପକେଇ ମୁଁ ଯାଇଛି। ଦେଖନ୍ତୁ, ଆଉ ଟିକେ ସେ ଭାଗବତ ପାଖରେ ପକେଇବା। ମୁଁ ଏଇଠି ଆସି ଦ୍ୱାର ମନ୍ଦିର ବସିସାରିଲିଣି, ତ ଯିବା ସେ ଭାଗବତ ପାଖରେ ପକେଇବା। ପାଣି ରହିଛି ସେଠି, ରହିଛି ଆଉ ଗୋଟେ ଆଣ। ସାଙ୍ଗମାନେ, ଭାଗବତ ପାଖରେ ହିଁ ଦେଇଦେଲି ଚିତା ଥୁଆ ହେଇଛି। ତ ଚାଲନ୍ତୁ, ଦେଇଦେଲି, ଦେଖାଯାଉନି ଟାଇଲିରେ ଚିତା ଦେଲେ କୋଉ ଦେଖାଯିବ କିନ୍ତୁ। ହଁ, ନାଇଁ ଦେଖା ବି ଯିବନି, କିନ୍ତୁ ଅଁଳା ଗଛ ମୂଳେ ଦେଇଦେଇଛି। ଏଇଟା ଅଁଳା ଗଛ, ହେଇ ଅଁଳା ଗଛ ମୂଳେ ଦେଖାଯିବ, ଯାହା ଯେମିତି ଦେଇଦେଇଛି। ଏଇ ମା ଲକ୍ଷ୍ମୀଙ୍କ ପାଦ, ହଁ, ଅଁଳା ଗଛ ମୂଳେ ଯୋଉ ଚିତାଟା ପରେ ସେଇଟା ଦେଖାଯିବ ହେଇ। ତ ଚାଲନ୍ତୁ, ଏଇଠି ନାନା ପୁରା ପରମାନେଣ୍ଟ କରିଦେଇଛନ୍ତି କଲରରେ, ହ୍ୱାଇଟ୍ କଲରରେ। ତ ଚାଲନ୍ତୁ, ଆଉ ସେଇଟା ଆଉ କଣ ଛାଡୁଛି କି? ସାଙ୍ଗମାନେ ଦେଖନ୍ତୁ, ବନ୍ଧରେ ହିଁ ପକେଇଦେଲି, ତ ଠାକୁର ଘରେ ବନ୍ଧରେ ପକେଇଦେଲି। ତାପରେ ଚାଲିବା ଆଡ଼କୁ ଆଡ଼କୁ। ଦେଖନ୍ତୁ ଘଣ୍ଟା, ମୁଁ ଆପଣମାନଙ୍କୁ ଷ୍ଟାର୍ଟ କରିଥିଲି କେତେବେଳେ ଆଉ ମୋର ସରିଛି କେତେବେଳେ ଦେଖନ୍ତୁ ଖାଲି। ଆଉ ଟିକେ ଦେଖେଇଦିଏ। ହେଇ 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 ଦେଖିଲେ? ତ ଚାଲନ୍ତୁ, ଷ୍ଟାର୍ଟ କଲି କେତେବେଳେ ଆପଣ ଜାଣିଥିବେ, ସେୟାର କରିଛି ସାଙ୍ଗମାନେ, ଆଉ ସରିଲା କେତେବେଳେ ଦେଖନ୍ତୁ। ଏକାଥରେ ଗେଣ୍ଡୁ ଫୁଲ ବି ଦିଆ ହେଇଗଲା, ଗୋଟେ ରାତି ହେଲାଣି ନା। ଏଇଟା ଏ ଦ୍ୱାର ବନ୍ଧ। ଚାଲନ୍ତୁ, ଏପଟେ ସବୁ ଆସି ପହଞ୍ଚି ଯାଇଛନ୍ତି, ତାଙ୍କ ଲଗେଜ ସବୁ ଏଠି ପଡ଼ିଛି। ଏ ଦ୍ୱାର ବନ୍ଧ, ପୁଣି ଏ ଦ୍ୱାର ବନ୍ଧ। ତ ଚାଲନ୍ତୁ, ମୋ ଶାଶୁ ମା ଜଗିକି ବସିଛନ୍ତି ହେଲା। ଏଇ ଦେଖନ୍ତୁ, ଏ ଦ୍ୱାର ବନ୍ଧ, ଏଠି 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 ନା, ଏ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏଠୁ ଏଠି ଆମ ବୋଉ ବସିଛନ୍ତି। ଦେଖନ୍ତୁ, ନିଘୋଡ଼ ରାତି, 1:30 ରାତି ହେଇଗଲାଣି, 1:20 ଏବେ ହେଇ ସରିଲା। ଏଇଟା ଗୋଟେ, ମୋତେ ସାଙ୍ଗମାନେ ଯେମିତି ଆସେ ମୁଁ ସେମିତି କରିଦେଇଛି। ଏଇଟା ଗୋଟେ, ଏଇଟା ଗୋଟେ, ଏ ବନ୍ଧରେ ଗୋଟେ ବନ୍ଧ କବାଟଟା ଦିଆ ହେଇଯାଇଛି। ଏଗୁଡ଼ା ଗୋଟେ, ଏଗୁଡ଼ା ଆମ ନଣନ୍ଦ କରିଛନ୍ତି, ନାନା ଛାଞ୍ଚରେ ବାଡ଼େଇ ଦେଇଛନ୍ତି ହେଲା। ଆଉ ସାଙ୍ଗମାନେ, ଏଇଠି ଯୋଉ ହେଇକି ବାହାରକୁ ଯାଇଛି ନା, ବାହାରେ ତ ଗେଟ୍ ଦିଆଯାଇଛି, ଏତେ ରାତି ହେଲାଣି, ଏତେ ଅନ୍ଧାରରେ। ଆଉ ଏଇଟା ହେଲା, ଏଇଟା ତ ଦେଖେଇଛି। ଆଉ ଏତିକି ସାରା ବାସନ ଥୁଆ ହେଲାଣି, କାଲି ମଜା ହବ ହେଲା। ମାନେ ସରିଗଲା। ଆମ ବୋଉ ବସିଛନ୍ତି ଶୀତରେ ଜଗି ହେଲା, ଜଗି ବସିଛନ୍ତି। ତ ଯାଉଛୁ ଲାଇଟ୍ ଫାଇଟ୍ ଲିଭେଇ ଲିଭେଇ ଦେଇକି। ବୋଉ, ଲାଇଟ୍ ଲିଭିବ? ଲିଭେଇ ଲିଭେଇ ଦେଇକି ଯାଉଛି ବି। କୋଲପ ଦିଆହବ, ଏଗୁଡ଼ା ସବୁ ଦିଆହବ। ତ ଚାଲନ୍ତୁ, ଏମିତି ଥିଲା, ଯାହା ଯେମିତି ପାରିଦେଲି ଆପଣମାନଙ୍କ ପାଖରେ ସେୟାର କରିଦେଲି। ଯାଉଛୁ ଖାଇବୁ, 1:20 ହେଲାଣି, ଯାଉଛୁ ଖାଇବୁ, ଚାଲ।
ମୁଁ କହିଲି ନଗେଇଲି ଫୋନ।
ହଉ, ଆମ ବୋଉ ଗୋଟେ ଯଦି ଭୁଲ କରିଥିବେ, ସେ 100 ଥର ମୁଣ୍ଡ ଖାଇଦେବେ। ବସିଛନ୍ତି ଶୀତ କାକରେ ଜଗିକି। ବାଜିଗଲା ଆମ, ଦେଖନ୍ତୁ ଘଣ୍ଟା ଦେଖାଯାଉଛି ନା, 1:20। ହଉ ସାଙ୍ଗମାନେ, ରଖୁଛୁ, ବାଏ। ଆଉ ଚ୍ୟାନେଲ ଜଣେ ପ୍ଲିଜ୍ ନ୍ୟୁ ଚ୍ୟାନେଲ ସବସ୍କ୍ରାଇବ୍ କର, ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଫଳରେ ମୋ ନୂଆ ନୂଆ, ଆଜ୍ଞା ନା ନା, କ୍ୟାମେରାରେ ଟିକେ ଯାଉଛି। ଆଉ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଯିବ। ଆଜି ସେମିତି କିଛି ନାହିଁ, ଏଇ ଚିତା ପକେଇଦେଲି, ଏଇ ଗୋଟେ ବ୍ଲଗ୍। ଆଉ ରଖୁଛି ସାଙ୍ଗମାନେ। ହାଲତ ଦେଖି ଜାଣିଥିବେ, ଚେଞ୍ଜ କରିକି ଚିତା ପକେଇଲି, କାରଣ ଠାକୁର ଘରକୁ ଯିବାକୁ ପଡ଼ିଲା ନା, ଚେଞ୍ଜ କରି ପୁଣି ଖାଇବାକୁ ଯିବୁ, ଖାଇବୁ। ଆଉ ହଉ, ରହୁଛି, ଗୁଡ୍ ନାଇଟ୍। କାଲି ସକାଳେ ଯଦି ହବ କଥା ହେବି। ଆଉ ବହୁତ ସାରା ଭଲ ପାଇବା ଏଥିରେ ଦେଇଦେବେ। ଆଉ କଣ, ହଉ ସାଙ୍ଗମାନେ, ରଖୁଛି, ବାଏ, ଗୁଡ୍ ନାଇଟ୍। ହଁ, ଚାଲ ଯିବା। ବୋଉ ଜଗିକି ବସିଥିଲି, ଡର ଲାଗୁଥିଲା ତ। ଚାଲ, ଏଠି ଏତେ ଜଙ୍ଗଲରେ କେହି ନାହାନ୍ତି, ଡର ଓବିୟସଲି ଲାଗିବ। ଆଉ ପାଟି ଫାଟି ସବୁ ଶୁଖିଗଲାଣି, ଯାଉଛୁ। ହଉ ସାଙ୍ଗମାନେ, ରହୁଛି, bye bye, love you all. ଆଜି କିଛି ସେମିତି ସ୍ପେଶିଆଲ ନାହିଁ, ଘରେ ଯାହା କରୁଥିଲି ଏଠି ବି ସେୟା କଲି। ଆଉ ସୁଯୋଗ ମିଳିଛି ମାନେ ହାତ ଛଡା କରିବିନି, ଭଲସେ ମନୋଯୋଗ ଦେଇକି ଚିତା ପକେଇ ଦେଇଛି। ଆଉ ଏଇଆ ରହୁଛି, ବାଏ। ମାନେ ଏପଟେ ମୋ ନଣନ୍ଦ ପାରି ଦେଇଛନ୍ତି ଚିତା, ମୁଁ ସେପଟେ ପାରିଲା ଭିତରେ। ଏଇଟା ସବୁ ଶୁଖିନି, ଦେଖନ୍ତୁ, ଓଦା ଓଦା ଟିକେ ଟିକେ ଅଛି। ଏଇ କିଚେନ ଦୁଆର ମୁହଁ ଏତିକି ତ ପାରିଛନ୍ତି, ଆଉ ଏତିକି, ଆଉ ଶୋଇବୁ। ଏଇଠି ଗୋଟେ ପାରିଛନ୍ତି ଏଗୁଡ଼ା। ଇଏ ସକାଳେ କଣ ଦେଖାଯାଏ, ଏଇଟା କିନ୍ତୁ ଫୁଟିକି ଦେଖାଯାଉଛି, ସକାଳେ ଯାହା ଦେଖାଯାଉଛି। ଚାଲ ନା ଶୋଇବା। ଦେଖ, ଆଈ ଶୋଇଛି କୋଉଠି, ତୁମେ କୋଉଠି ଶୋଇଛନ୍ତି? ଦାଢୁକୁ ଏତେ ଖଟ ଜାଗା ଅଛି, ଶୋଇଛନ୍ତି କେମିତି? ଆମେ ଚାଲୁ ଶୋଇବା। ସାଙ୍ଗମାନେ, ହେଇ ସବୁ ସଜଡ଼ା ହେଇଗଲାଣି। ଫୁଲ, ଗୋଲାପ ଫୁଲ, ପଦ୍ମ ଫୁଲ ତିନିଟା, ପେଡ଼ା, କଦଳୀ, ଧାନ। ଆଉ ନଣନ୍ଦ ତାଙ୍କର ପୂଜା କରିବେ। ଏସବୁ ମାନେ ଫୁଲ ରହିଗଲାଣି, କୁଚୁରା ଫୁଲ, ଆଉ ଗୋଟେ ମାଳ ରହିଲାଣି। ଏଇଟା ଫ୍ରୁଟ୍ସ, ସେତିକି। ନଣନ୍ଦ ତାଙ୍କର ପୂଜା କରିବେ, ସେଥିପାଇଁ ଆପଣମାନଙ୍କ ପାଖରେ ସେୟାର କରିଦେଲି। ତ ଚାଲନ୍ତୁ, ସେ ପୂଜା କରିସାରନ୍ତୁ, ମୁଁ ଦେଖେଇବି, ଟ୍ରାଏ କରିବି ଦେଖିବା ପାଇଁ, ନହେଲେ ଭିଡ଼ିଓ ଅପଲୋଡ଼ ହେଇସାରିଥିବ ଯଦି କାଲିକି ଦେଖେଇବି। ହଉ, ତ ଚାଲନ୍ତୁ। ସାଙ୍ଗମାନେ, ଏଇଠି ସକାଳୁ ପଳେଇ ଆସିଲି ଚା କରିବା ପାଇଁ। ଆଉ ଟିକେ ଚା ମୋ ନଣନ୍ଦେଇ ପିଇବେ, ପ୍ଲସ୍ ମୁଁ ବି ଟିକେ ପିଇବି। ତ ଏଇଠି ଅମୁଲ ଚା ପତି ଆଉ ଚିନି, ଏତିକିରେ ଚା ହିଁ ତାଙ୍କର ହୁଏ, ସ୍ପେଶାଲ ଚା। ତାଙ୍କର କିଛି ବି ପଡ଼େନି, ସେ କ୍ଷୀରରେ ବି ପିଅନ୍ତିନି, କେବଳ ଅମୁଲ। ଆଉ ତ ଦେଖନ୍ତୁ, ଗୋଟେ କପ୍ ମାନେ ଚାରେ ଗୋଟେ କପ୍ ଚିନି, ଯେଉଁ ସରି, ଗୋଟେ ଚାମଚ ଚିନି, ଗୋଟେ ଚାମଚ ଅମୁଲ। ଆମ ନଣନ୍ଦ ମୋତେ କୁହନ୍ତି, ଗୋଟେ କପ୍ ଚାରେ ଗୋଟେ ଚାମଚ ଅମୁଲ, ଗୋଟେ ଚାମଚ ଚିନି, ଆଉ 2 ଚାମଚ, ଛୋଟ ଚାମଚ ହେଲେ 2 ଚାମଚ ଚା ପତି। ତ ଏଇ ଭାଗ ମାପରେ କରିବୁ, ପରଫେକ୍ଟ ଚା ହେବ, ଟେଷ୍ଟି ବି ହେବ। ମୁଁ ବି ସେମିତି କରେ, କାରଣ ଯିଏ ଯେମିତି ଭଲ ପାଆନ୍ତି ତ ସେମିତି କରିବାକୁ ପଡ଼ିବ ନା। ତ ଏମିତି ହିଁ କରେ। ଚାଟା କେତେ ଡବ୍ ଡବ୍ ହେଇକି ଫୁଟୁଛି ଦେଖନ୍ତୁ। ପୁଣି ସକାଳ ଶୀତରେ ଚା, ମଜା ଜମିଗଲା।
ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଚା ବସିଯାଇଛି, କି ସୁନ୍ଦର ସ୍ପେଶାଲ ଚା। କିଛି ପଡ଼ିନି, ଅମୁଲ, ଚା ପତି, ଚିନି, ବାସ୍ ଏତିକି କରିଦିଏ। ଟିକେ ପିଇଦେବା ଚା ଚିନି। 9ଟା ହେଲାଣି ବା।
ସାଙ୍ଗମାନେ ଦେଖନ୍ତୁ, ଚିତା ଶୁଖିଗଲା ପରେ କେତେ ବଢ଼ିଆ ଦେଖାଯାଇଛି।